ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ଦର୍ଶକ ବନ୍ଧୁ, ଆପଣ ରାତ୍ରରେ ଶୋଇବା ସମୟରେ କିଛି ନା କିଛି ସ୍ୱପ୍ନ ଦେଖନ୍ତି। ସେଇଭଳି କ'ଣ ସ୍ୱପ୍ନ ଦେଖିଲେ ଆପଣଙ୍କ ପାଇଁ ଶୁଭ ଅଶୁଭ ଆମେ କହିବୁ। ଦର୍ଶକ ବନ୍ଧୁ, ସ୍ୱପ୍ନରେ ବାହାଘର ସମୃଦ୍ଧିତ ଦୃଶ୍ୟ ଦେଖିବାର ଅର୍ଥ କ'ଣ ହୋଇଥାଏ, କେଉଁ ପ୍ରକାର ସୂଚନା ବ୍ୟକ୍ତିକୁ ମିଳିଥାଏ, ଆମେ ଆଜି ଏହି ଭିଡ଼ିଓରେ କହିବୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣାର କିଛି ସଂକେତ ଆମେ ସ୍ୱପ୍ନ ଦ୍ୱାରା ଦେଖିପାରିଥାଉ। କୌଣସି ବ୍ୟକ୍ତି ନିଜର ଭବିଷ୍ୟତରେ କ'ଣ ଆଗକୁ ହେବାକୁ ଯାଉଛି, ତାହା ବିଷୟରେ କିଛି ବି ଜାଣିନଥାନ୍ତି। ହେଲେ ସ୍ୱପ୍ନ ଏକ ଏମିତି ମାଧ୍ୟମ ଅଟେ, ଯାହା ଆମ ଭବିଷ୍ୟତରେ ହେବାକୁ ଯାଉଥିବା କିଛି ସଂକେତ ବିଷୟରେ ଆମକୁ ଆଗୁଆ ଜଣାଇ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତି ବାହାଘର କିମ୍ବା ବାହାଘର ଯାହାକୁ କୁହନ୍ତି ସମ୍ବନ୍ଧିତ କୌଣସି ବସ୍ତୁ ଦେଖିଥାଏ, ତେବେ ଏହାର ଅର୍ଥ ଶୁଭ କିମ୍ବା ଅଶୁଭ ମଧ୍ୟ ହୋଇପାରେ। ତେବେ ସ୍ୱପ୍ନରେ ବାହାଘର ବିଷୟରେ କିଛି ସ୍ୱପ୍ନ ଦେଖିବା ଆମକୁ କି ପ୍ରକାର ସଂକେତ ଦେଇଥାଏ, ଆସନ୍ତୁ ଜାଣିବା। ପ୍ରଥମ କଥା ରହୁଛି ଦର୍ଶକ ବନ୍ଧୁ, ସ୍ୱପ୍ନରେ ଯଦି ନିଜର, ନିଜ ପରିବାର ସଦସ୍ୟଙ୍କର ବା କୌଣସି ବନ୍ଧୁବାନ୍ଧବଙ୍କର ବାହାଘର ସ୍ୱପ୍ନ ଦେଖିବାକୁ ପାଇଥାନ୍ତି, ତେବେ ଏଭଳି ସ୍ୱପ୍ନକୁ ଶୁଭ ମନାଯାଇ ନଥାଏ। ତେବେ ଏଭଳି ସ୍ୱପ୍ନ ସେହି ବ୍ୟକ୍ତିର କୌଣସି କାର୍ଯ୍ୟରେ ବାଧା ସୃଷ୍ଟି ହେବାର ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, 2 ନମ୍ବର କଥା ରହୁଛି କ'ଣ ନା, ଯଦି ସ୍ୱପ୍ନରେ କୌଣସି ଏକ ମହିଳା ଦୁଲହନ ବେଶରେ ଅର୍ଥାତ୍ ବାହାଘର ଶାଢ଼ୀରେ ଦେଖିବାକୁ ଆପଣ ପାଆନ୍ତି ବା ପାଇଥାନ୍ତି, ତେବେ ଏଭଳି ସ୍ୱପ୍ନ ଦେଖିବା ବ୍ୟକ୍ତିଙ୍କ ପାଇଁ ଏହା ବହୁତ ଶୁଭ ସ୍ୱପ୍ନ ଅଟେ। ଏହି ସ୍ୱପ୍ନର ଅର୍ଥ ସେହି ବ୍ୟକ୍ତିର ଜୀବନରେ ବହୁତ ଜଲ୍ଦି ଖୁସି ଆସିବାର ଅଛି। ଦର୍ଶକ ବନ୍ଧୁ, 3 ନମ୍ବର କଥା ରହୁଛି କ'ଣ ଦର୍ଶକ ବନ୍ଧୁ ନା, ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ବାହା ହେଉଥିବା ଝିଅଟି କାନ୍ଦିବା ସମୟର ଦୃଶ୍ୟ ଦେଖିବାକୁ ପାଇଥାନ୍ତି, ତେବେ ଏହି ସ୍ୱପ୍ନ ମଧ୍ୟ ଅଶୁଭତ୍ୱକୁ ଦର୍ଶାଇଥାଏ। ସେଇଭଳି 4 ନମ୍ବର କଥା କ'ଣ ରହୁଛି ଦର୍ଶକ ବନ୍ଧୁ ନା, ଯଦି କୌଣସି ଝିଅ ନିଜ ସ୍ୱପ୍ନରେ ନିଜ ପ୍ରେମିକ ସହ ଅନ୍ୟ କୌଣସି ଝିଅ ସହବାସ ହେଉଥିବାର ଦେଖିବାକୁ ପାଇଥାଏ, ତେବେ ସେଇ ଝିଅର ବାହାଘର ବହୁତ ଜଲ୍ଦି ହୋଇଯାଇଥାଏ। ଦର୍ଶକ ବନ୍ଧୁ, 5 ନମ୍ବର କଥା କ'ଣ ରହୁଛି ସେଇଭଳି ନା, ସ୍ୱପ୍ନରେ ଯଦି ବ୍ୟକ୍ତି ବାହାଘରର କିଛି ଆଭୂଷଣ ଦେଖିବାକୁ ପାଇଥାଏ, ତେବେ ସେଇ ବ୍ୟକ୍ତି ଜଣଙ୍କର ବାହାଘର ବହୁତ ଜଲ୍ଦି ହେବାର ସମ୍ଭାବନା ରହିଥାଏ। ତେବେ ଯଦି କୌଣସି ବ୍ୟକ୍ତି ନିଜ ସ୍ୱପ୍ନରେ ବାହାଘର ସମ୍ବନ୍ଧିତ ଏପରି କିଛି ସ୍ୱପ୍ନ ଦେଖିଥାଏ, ତେବେ ବ୍ୟକ୍ତିକୁ ଏହିସବୁ ସ୍ୱପ୍ନ ଦ୍ୱାରା ବ୍ୟକ୍ତିକୁ ଏହିସବୁ ସଂକେତ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।